ଆଉ ମୁଇଁ ରିଟାୟାର୍ଡ଼ ହେଲି 2023ରେ। ଆମର୍ ଏମ୍ପ୍ଲୟି ଇନ କିନି ପ୍ରାୟ 15ଟା ଖଣ୍ଡେ ରିଟାୟାର୍ଡ଼ ହେଲେନ। ପ୍ରିୟବ୍ରତ ମଲ୍ଲିକ ଆସିଷ୍ଟାଣ୍ଟ ସିନିୟର ସବୁ ସିଟ୍କେ ଜାବୁଡ଼ି ଧରିଛନ୍, ୱାସ୍ ଧରିଛନ୍, ପା ଧରିଛନ୍, ଏଷ୍ଟାବ୍ଲିଶ ଧରିଛନ୍, ବୁଝିଲେ କି? ତାପରେ କିନି ପଇସା ତ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଦିଏନି ହେଲା। ଆମେ ପିସି ପେନ୍ସନ୍ କଣ୍ଟ୍ରିବ୍ୟୁସନ୍ ଗୋଟେ ଦେଉଥିଲୁ, ଆମ ଦରମାରୁ 10% କରୁଥିଲା, ଯେନ୍ଟାକି ଦେବାର୍ କଥା। ଆମର ଗ୍ରାଚୁଇଟି ଫ୍ରାଚୁଇଟି କିଛି ନି ଦେବା, ବୁଝିଲେ କି ନି? ଆଜି ଯେତେବେଲେ କହି ମୁଇଁ ଯେତେବେଲେ ଆନି ଲିଭ୍ ସରେଣ୍ଡର 69 ଦେବାର୍ କଥା, ମନୁ 2 ଲକ୍ଷରୁ 50,000 ଟଙ୍କା ନେଲା, ବୁଝିଲେ କି? ହଁ, ଆଉ ଚିତ୍ରସେନ ସରାଫ, ବୁଝିଲେ କି, ଗୋଟେ ଦିନ ହେଇତେ ସେ ବିଚାର ଆଗେ ହାତକୁ ନେଇ ଦେବା ଲିଭ୍ ସାଲାରୀ। ଖଦା କୁମାର ନେଲା 40,000 50,000 ଟଙ୍କା ନେଇକରି ଦେଲା, ତାର 3 ଲକ୍ଷ 4 ଲକ୍ଷ, ବୁଝିଲେ କି? ମରି ଯାଇଥିଲେ ଦିଲୀପ କୁମାର ମେହେର କରୁଣାଥି, ହେମନ୍ତ କୁମାର ସେଠ, ବୁଝିଲେ କି? ଆନନ୍ଦ ସିଂ ବାବୁ ମରିଗଲା, ପଛର ଲୋକେ ଆଗ ସବୁ ପଇସା କ୍ଲିୟର କରିଦେଇଛେ। ଆପଣ ଫାଇଲ୍ ତଦନ୍ତ କଲେ ଦେଖିବେ। ମୁଇଁ କିନି ଉଷା ପାଢ଼ୀ ନିକେ ଗତ 14 ତାରିଖ ସ୍ପେଶିଆଲ ସେକ୍ରେଟାରୀ ନିକେ ଯାଇଥିଲି, ମୋ ଛୁଆ ପିଲାର କାଜି ନାଁ ଲେଖା ପାରବାର ବୋଲି। ତାର ସତେ କିଛି ନି ହେଲା। ଇ ଯାଇକରି ସବୁ କିନି ଅଫିସରେ କିନି ପଇସା ପତ୍ର ଦେଇକରି ସବୁ ରିପୋର୍ଟ ମାନେ ଫଲ୍ସ ଦଉଛେ, ବୁଝିଲେ କିନି? ତେଣୁକରି ତାର ପ୍ରତି କାମ ନି ହେବା ଇନ, କାମ ନି ହେବା।
ତମେ ତ ଏମ୍ପ୍ଲୟି ଥିଲ, ତମର ବି ଲାଇନ୍?
ହଁ, ସବକର୍ ନେଇଛି। ଏଇଟା ଗୋଟେ ଶୁଣନ୍ତୁ ତ, ଏଇଟା ଗୁଣିଆ ଗୋଷ୍ଠୀଟେ ଆଗେ ଜୁଟିଛନ୍। ହୁଡ଼ା ହୁଡ଼ି ତ ନେଇ କରବାର୍ କଥା, କିନ୍ତୁ ଚୋର୍ ମାନେ ଇନ, ଡକାୟତ ମାନେ ଇନ ଅଛନ୍। ସରକାର ଏମାନକେ ଲାଇସେନ୍ସ ଦେଇଛେ ଡକାୟତି କରବାର୍କେ ଅଫିସ୍ ପଇସାକେ ହେଲା।
କାଣା ଚାହୁଁଛନ୍ତି?
କିଛି ନାଇଁ, ଆମର ପଇସା ଆଜ୍ଞା। ମୋ ଛୁଆମାନଙ୍କର କିନି ନାଁ ନି ଲେଖି ପାରବା, ମୁଇଁ ଫାଇନାନ୍ସ କରିଛେଁ। ବହୁତ ଥର ଆମେ ଆପତ୍ତି
ପରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ଆପତ୍ତି ଅଭିଯୋଗ ଗଲା ପରେ ବି କେହି ନାଇଁ ଶୁଣବା। ଇହାଦେ ଆଲା ବେଲକେ କିନି ଇନ ଚପଲ ଦେଖୁଛି ଆରୁ ହୁଡ଼ୁଛି। ଆପଣ ସିସି କ୍ୟାମେରା ଦେଖୁନ୍।
କିଏ ଆପଣଙ୍କୁ?
ହେ ମଲ୍ଲିକ ପ୍ରିୟବ୍ରତ ସିନିୟର ଦେଖ, ବଡ଼ ଷଣ୍ଢ ହଉଛି, ତାର ବୁଆ ଷଣ୍ଢ ହଉଛି ଇନ ସଲା। ଦେଖୁନ୍ ସିସି କ୍ୟାମେରା।
ମୁଁ ଆସଲ୍ଟ ନାଇଁ, ମୁଁ ଆସଲ୍ଟ କରିନି। ପ୍ରକୃତ କଥା ହେଉଛି, ମୁଁ ଜଷ୍ଟ ଖାଇକି ଆସିଲି, ଲଞ୍ଚ ସାରିକି ଆସିଲି, ଜଷ୍ଟ ଗେଟ୍ ପାଖରେ ଠିଆ ହେଇଛି। ଆମର ବିଭୂତି ଭୂଷଣ ଦେହୁରୀ ବୋଲି ସେ ଜଣେ ରିଟାୟାର୍ଡ଼ ଲାଇଟ୍ ମୋହରି, ସେ ବସିଥିଲେ। ଆଉ ସେଠି ବି ଆମର ଅଲଗା ପିଅନ୍ ମାନେ ଥିଲେ, ଗୁଣମଣି ବରିହା, ଅନିରୁଦ୍ଧ ଦୀପ ଆଉ ଆମର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଆଦିତ୍ୟ ବହିଦାର ବି ଥିଲେ, ତାଙ୍କୁ ପଚାରି ପାରିବେ। ସେ ସଡ଼ନ୍ କିନା ମାନେ ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରିକି ତୁମର ଆକାଉଣ୍ଟାଣ୍ଟ କୁଆଡ଼େ ଗଲେ ପଚାରିଲେ। ମୁଁ କହିଲି ସେ ଖାଇବାକୁ ଯାଇଥିବେ, ଆସିବେ। ତ ସେତିକିରେ ସେ ମୋତେ ତମେ ଦୁଇ ଜଣ କ'ଣ ନାଟ କରୁଛ କହିକି ସେ ଚପଲ ଖୋଲିକି ମୋତେ ପିଟିବାକୁ ଉତ୍ତ୍ୟକ୍ତ ହେଲେ ଏବଂ ମୁଁ ଯେମିତି ପ୍ରତିରୋଧ କରି ସେ ତାପରୁ ଚପଲରେ ପିଟି ପକେଇଲେ। ଆଉ ଏଇଟା CCTV camera ବି ଅଛି, ଆପଣ ଚାହିଁଲେ ଦେଖିପାରିବେ।
ଏ ସାର୍, ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ରିଟାୟାରମେଣ୍ଟ ବେନିଫିଟ୍ ଯେଉଁଟା ପାଇବା କଥା, ଆପଣମାନେ ସେଟାକୁ ହଇରାଣ କରୁଛନ୍ତି ଏବଂ ତାଙ୍କୁ ଟଙ୍କା
ନାଇଁ, ସେଟା ଆପଣ ସାର୍ଙ୍କୁ ପଚାରନ୍ତୁ, କାରଣ ସେ ବିଷୟରେ ମୁଁ କହିପାରିବିନି, ମୁଁ ସେ ସେକ୍ସନରେ ନାହିଁ।
ଆପଣ ଲାଞ୍ଚ ମାଗୁଛନ୍ତି?
ନାଇଁ, ସେ ସମ୍ପୂର୍ଣ୍ଣ ମିଥ୍ୟା କଥା।
ଅନେକ ଲୋକଙ୍କଠୁ ଆପଣ ଲାଞ୍ଚ
ନାଇଁ, ମିଥ୍ୟା କଥା, ମିଥ୍ୟା କଥା।
ଅଡ଼ିଓ ଭାଇରାଲ ହେଇଥିଲା ଗୋଟେ।
ହଁ, ନାଇଁ, ସେଟା
ଆପଣଙ୍କ ନାଁ ଉଠିଥିଲା।
ସେ ଅଡ଼ିଓରେ ମୁଁ କିଛି କହିନାହିଁ। ସେ ଅଡ଼ିଓ ଆଉ କାହାର, ମୋର ନୁହେଁ।
ଏନଏସି ଏମିତି କାହିଁକି, ଏଇ ଯୋଉ ପାଟଣାଗଡ଼ ଏନଏସି ଏମିତି ଅବସ୍ଥାରେ ନଥିଲା।
ସେଟା ମୁଁ କହିପାରିବିନି। ମୁଁ ନା ବଡ଼ ବାବୁ ଥିଲେ ବି ମୋ ଉପରେ
ବଦନାମ ହେବାକୁ ଯାଉଛି। ଆପଣଙ୍କର ବି ଅନେକ ଅଡ଼ିଓ ଭିଡ଼ିଓ ସାମ୍ନାକୁ ଆସିଛି, ପୂର୍ବରୁ ନ୍ୟୁଜ୍ ମଧ୍ୟ ହେଇଥିଲା। ତ ଆପଣ ଏମିତି ଲାଞ୍ଚ କାରବାରରେ କାହିଁକି?
ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ଲାଞ୍ଚ କାରବାରରେ ମୁଁ ଇନଭଲ୍ଭ ନାହିଁ। ଆଉ ଯେଉଁଟା କହୁଛନ୍ତି NAC କାହିଁକି ଏମିତି ହୁଏ, ସେଟା ଆମର ଅଥରିଟି ଅଛନ୍ତି, ମୁଁ ତଳିଆ କର୍ମଚାରୀ, ମୁଁ ସେ ବିଷୟରେ କିଛି କହିପାରିବିନି, ସାର୍ଙ୍କୁ ପଚାରନ୍ତୁ।
ସାର୍, 2.5 ଲକ୍ଷ ଟଙ୍କା ତାଙ୍କଠୁ ନେଇଛନ୍ତି ବୋଲି କହୁଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା କଥା।
ଆଉ 10,000 ଟଙ୍କା ଆଜି ମାଗୁଥିଲେ।
ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣ ଯଦି ଚାହିଁବେ ସେ ଲୋକକୁ ଚାଲନ୍ତୁ ଆଉ ପାଟନେଶ୍ୱରୀଙ୍କୁ ଛୁଇଁକି ସେ ଶପଥ କରିବେ କିଏ ଦେଇଥିଲା।
ଅନେକ ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି ତାଙ୍କଠାରୁ ପଇସା।
ସମ୍ପୂର୍ଣ୍ଣ ମିଥ୍ୟା କଥା, ସମ୍ପୂର୍ଣ୍ଣ ମିଥ୍ୟା କଥା, ସମ୍ପୂର୍ଣ୍ଣ ମିଥ୍ୟା କଥା, ସମ୍ପୂର୍ଣ୍ଣ ମିଥ୍ୟା କଥା।
ସବ୍ କଲେକ୍ଟର ଅଫିସରେ ଥିଲି। ସେଠି ଫୋନ୍ କରିକି ଆମର ବଡ଼ ବାବୁ ଯିଏ ଅଛନ୍ତି ମଲ୍ଲିକ ସାର୍, ସେ ମୋତେ ଫୋନ୍ କଲେ। ଆଉ ତାଙ୍କୁ ଜଣେ ମାନେ ତାଙ୍କର ଆମର ରିଟାୟାର୍ଡ଼ ଏମ୍ପ୍ଲୟି ଜଣେ କ'ଣ ଦୁର୍ବ୍ୟବହାର କଲେ ତାଙ୍କୁ। ସେ ଖାଇକି ଜଷ୍ଟ ପଶିଥିଲେ, ଅଫିସକୁ ଆସିଥିଲେ, ଗେଟ୍ ପାଖରେ ତାଙ୍କୁ ଦୁର୍ବ୍ୟବହାର କଲେ, ମାରିବା ପାଇଁ ଚପଲ ଉଠେଇଲେ। ତ ଅଲରେଡ଼ି ତ CCTV camera ଲାଗିଛି ଆମର, ସେଇଠୁ ଦେଖିଲେ ଜଣାପଡ଼ିବ। ସତ ସରକାରୀ ଅଫିସ କାର୍ଯ୍ୟାଳୟରେ ବାଡ଼ିଆ ପିଟା କରିବା ତ ଠିକ୍ ନୁହଁ ନା।
ସେ ଆପଣଙ୍କୁ ଲେଖା ବି
ବାଡ଼ିଆ ପିଟା କରିବା ଠିକ୍ ନୁହଁ ସତ କଥା, କିନ୍ତୁ ଲାଞ୍ଚ ମାଗିବାଟା କେତେ ଦୂର ଠିକ୍?
କେତେ ଦୂର ଠିକ୍ ସାର୍?
ଲାଞ୍ଚ ମାଗିବାକୁ କିଏ ଠିକ୍ ବୋଲି କହିବ କି? ଆପଣମାନେ କ୍ୱେଶ୍ଚନ୍ କରୁଛନ୍ତି ଯେ।
ସେ ଅଭିଯୋଗ କରିଛନ୍ତି ନିଶ୍ଚିତ।
ଅଭିଯୋଗ ଆଉ କିଏ କାହା ପ୍ରତି କରିବନି କି? ମୋ ପ୍ରତି ବି କାଲି କରିଦେବେ ଜଣେ।
ଗୋଟେ ଅଡ଼ିଓ ବି ଭାଇରାଲ ହେଇଥିଲା ସାର୍, ଯୋଉଟାକୁ ଷ୍ଟାଣ୍ଡ କରୁଛି।
ନା, ହୋଇଥିବ, କିନ୍ତୁ ସେଟା ତାର ପ୍ରପର ହିସାବରେ ହେବ ନା। ତ ଯାହା ହେଲେ ବି ଷ୍ଟାଫ୍ ଜଣଙ୍କୁ ଏମିତି ବାଡ଼ିଆ ପିଟା କରିବାଟା ମୁଁ ମାନେ ଉଚିତ କହୁନି। ହେଲା।
ବାରମ୍ବାର ଆସୁଛି ତ ତାର କାମ ହୋଇପାରୁନି, ତାକୁ ଲାଞ୍ଚ ମଗା ହେଲା ପରେ ନିଶ୍ଚିତ ସେ ବିରକ୍ତି ପ୍ରକାଶ ହେବ, ଏଇଟା ସୁନିଶ୍ଚିତ।
ଆଗରୁ କ'ଣ ଲେଖିକି ଦେଇଛନ୍ତି ସାର୍ ସେ?
ଏଇଟା ପରଦିନ ଗୋଟେ ଲେଖିକି ଦେଇଛନ୍ତି ସମସ୍ତେ ତାଙ୍କର ମାନେ ଏକ୍ସ ଏମ୍ପ୍ଲୟି ଅଛନ୍ତି ହେଲା।
ଆକ୍ଚୁଆଲି ଷ୍ଟାଫ୍ ସେମାନଙ୍କର ଅଡ଼ିଓ ଭାଇରାଲ, ଭିଡ଼ିଓ ଭାଇରାଲ ବାରମ୍ବାର ହେଉଛି।
ତ ସେଟା ତ ପ୍ରପର ଅଥରିଟି କରିବେ ନା, ଭିଜିଲାନ୍ସ କରିବେ କି ଯାହା କରିବେ, କମ୍ପିଟେଣ୍ଟ ଅଥରିଟି କରିବେ ସେଟା।
ଯେଉଁ ଲେଖା ଦେଇଛନ୍ତି, ଲେଖା ଉପରେ କ'ଣ ତଦନ୍ତ ହେଉଛି?
ସେଟା ତଦନ୍ତ କରିବା ପାଇଁ ତ ଗୋଟେ ତଦନ୍ତ ସଂସ୍ଥା ଅଛି ନା, ସେ ତଦନ୍ତ କରିବେ। ହେଲା।